ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା ଆପଣଙ୍କୁ welcome କରୁଛି ପ୍ରତୀକ୍ଷା ବ୍ଲଗକୁ। ଆଜି ଫ୍ରେଣ୍ଡ ଦଶମୀ ଆଉ ସୁଦଶା ବ୍ରତ, ତ ଆଜି ବୋଉର ପୂଜା ହେବ। କେମିତି କ'ଣ ପୂଜା ହେବ, ଚଉରା ପୂଜା କେମିତି କରୁଛି, ଚାଲନ୍ତୁ ଦେଖିବି ଆପଣଙ୍କୁ।
ମା କରିବ ନା କଣ? କରୁଛି କଣ? ପିଲା ବସିବ, ପିଲା ହବ।
ଇଏ କ'ଣ ମାମା, ଛେନା ଚକଟା ନା କ'ଣ?
ରହ, ଥାଳିରେ ଥୋଇବା।
ନାଇଁ, ଏବେ ଗୋଟେ ଜଷ୍ଟ ଏମିତି କରିଦେନି। ଏ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି। ଏଟା ହେଇଗଲା ପୁରା ଇଜିରେ ହେଇଗଲା ନା କହୁନୁ? କଲାବେଳେ ଭାରି, ତଥାପି କଲର୍ ଦେଲା ବେଳକୁ ମୁଣ୍ଡ ଖରାପ ହେଇଯିବ। ତାପରେ ମାମାକୁ କଲର୍ ଦବ, ଏଇଟା ସବୁଠୁ ମୁସ୍କିଲ କାମ। ଏଇଟା କ'ଣ କରୁଛୁ?
ଏଇଟା ପୁରା ଇଏ।
ଏଇ ଯେଉଁ ଛୋଟ ଛୋଟ କରି କଲର୍ ଦବ ନା, ଏଇଟା ପୁରା।
ମୋ ମାମା ଟ୍ୟାଲେଣ୍ଟ।
ହୁଁ, ଏଇଟା ମୋ ମାମାର ଟ୍ୟାଲେଣ୍ଟ, ମଲ୍ଟି ଟ୍ୟାଲେଣ୍ଟେଡ଼। କାଲି କଲର୍ ବି ସବୁ ଦେଇଦେଇଛି, ମାମାର ମୋର ମିଶିକି ଦେଇଦେଇଛୁ ଚଉରା କଲର୍। ସ୍ଲୋ ସ୍ଲୋ ପକେଇବ, ଭାରି କଷ୍ଟ। ଏ ଯେଉଁ ଚଢ଼େଇ ଦୁଇଟା ହେଇଛନ୍ତି କାପତା କାପତି, ଆଜି ସେ ଉଡ଼ିଯିବେ। ଉଡ଼ିବେ ମାନେ ଆଜି ମଣ୍ଡା ପିଠା ହେବ, ମଣ୍ଡା ପିଠା ତାଙ୍କ ପୂଜା ହେବ, ତାପରେ ସେ ଉଡ଼ିଯିବେ। କାଲିଠୁ ବଗ ବଗୁଲି ପଡ଼ିବ। ଗୋଟେ ମାସ ହେଲା ପଡ଼ୁଛି ଏଇଟା କାପତା କାପତି, ତ ଗୋଟେ ମାସ ହେଇଗଲାଣି, ତ ଆଜି ଉଡ଼ିଯିବେ ମାନେ କାଲିଠୁ ବଗ ବଗୁଲି।
କାଲିଠୁ ବଗ ବଗୁଲି।
ଆଚ୍ଛା। ହଁ, ତ ପକ୍କା କମ୍ପ୍ଲିଟ୍ ହେଲା ପରେ ଆଉ ଥରେ ଦେଖିବି। ବାପରେ, ଏଟା କି ଗଛ? ଅଁଳା ଗଛ।
ଏମିତି କରିବା କଥା ଗୋଟେ, ଆଉ କ'ଣ।
ଏ ଗରୁଡ଼, ଇଏ କିଏ?
କ'ଣ ସବୁ ଚିତ୍ର ଫିତ୍ର
ଯୋଉ କରନ୍ତି ବୋଉର ପୂଜା ପାଇଁ।
ହଁ, ସେ ବୋଉଙ୍କର।
ସେ ବୋଉର ପୂଜା ପାଇଁ ହେଇଛି।
ହବିଷ ପୂଜା ତ ମାସ ସାରା।
ଏଟା ସିଢ଼ି ଆଉ ଡଙ୍ଗା। ଦାମୋଦର ଡଙ୍ଗାରେ ପାରି ହେଇକି ଆସିବେ, ସିଢ଼ିରେ ଚଢ଼ିକି ଆସିବେ ନା କ'ଣ କହନ୍ତି ବା ଗୋଟେ?
ଡଙ୍ଗାରେ ସିଡ଼ିରେ, ଡଙ୍ଗାରେ ପାରି ହେଇକି ସିଡ଼ିରେ ଚଢ଼ିକି ଦାମୋଦରଙ୍କ ପାଖକୁ ପଳେଇବେ। ବ୍ରତୀ ଯିଏ।
ଆଚ୍ଛା, ଯେଉଁମାନେ ବ୍ରତ କରନ୍ତି ସେମାନେ ସିଢ଼ିରେ ଚଢ଼ି, ଏ ଡଙ୍ଗାରେ ପାରି ହେଇ ସିଢ଼ିରେ ଚଢ଼ି ଦାମୋଦରଙ୍କ ପାଖକୁ ଯାଆନ୍ତି।
ଡଙ୍ଗାରେ ମାନେ ଭାବ ସମୁଦ୍ରରୁ ପାରି ହେଇକି, ମାୟା ସମୁଦ୍ରରୁ ପାରି ହେଇକି, ପାରିବା ସାଂସାରିକ ସମୁଦ୍ରରୁ ପାରି ହେଇକିରି ସିଡ଼ିରେ ବସିକି ପଳେଇ।
ଏଇଟା ଛାଞ୍ଚରେ ପଡ଼ିଯାଇଛି, ମାମା ତାକୁ କଲର୍ ଦେବ। ଗୋଟେ କଲର୍ ଦେବା ଭାରି କଷ୍ଟ, ଏତେ ସରୁ ସରୁ କଲର୍ ତ କେମିତି ଦେଉଛୁ ମାମା? ଆଚ୍ଛା, ଠିକ୍ ଅଛି। ଚାହାଁ ଟିକେ ମାମା। ପୂଜା ପକା କମ୍ପ୍ଲିଟ୍ ହେଇଯାଇଛି।
ଥୋଇବି ନା ଧରିଥାଇ?
ଥଉନା, ଥ ଥ ସେଇଠି।
ଧରିବି।
ହଁ। ବାଲି ଥୁଆ ହେଲା। ଇଏ ଗୋବର। କାଲି ବସିବ ନୂଆ ଗୁଆ।
କେଜାଣି ବାବା ଯାହା କରୁଛ କର। ଧୂପକାଠି କାହିଁ ଜାଣିଛୁ?
ଏଇଠି ଧୂପକାଠି। ଏବେ ଶଙ୍ଖ ଜାଗାରେ ଶଙ୍ଖ ଥୁଆ ହେଲା।
ତିଲକ ଦେଇନି ଇଏ ମାମା କହିଛି ଇଏ ଦବ।
କଣ ଦବ?
ଆଳତି।
ମାମା।
ସିନ୍ଦୁର ଆଣିଦେ।
ସିନ୍ଦୁର ଆଣିନୁ?
ସିନ୍ଦୁର ଆଣିଯିବା।
ଫାଷ୍ଟ ଚନ୍ଦନ ଦେଲା, ତାପରେ ସିନ୍ଦୁର, ତାପରେ ଫୁଲ ଦଉଛି।
ସେଇଟା ତ ବଞ୍ଚା ବଞ୍ଚା କରୁଛି।
ଏ ମାସ ସାରା ପରେ ପୂଜା ହବ। ପୂଜା ସରିଲା ପରେ ବୋଉ ଯାଇ ଯାହା ଖାଏ।
ଏଇଠି କାପ୍ତା କାପ୍ତି ପୂଜା ହେଲେ ଏଠି ଗରୁଡ଼ ଆଉ ଜୟ ବିଜୟ, ସେଇଟା ବୋଧେ ଠାକୁରଙ୍କ ପୂଜା।
ଲଗେଇଛୁ କହିଲୁ ଝିଅ।
ବୋଉ ଏବେ କଉଡ଼ି ଖେଳୁଛି। ଏଟା ଆକ୍ଚୁଆଲି ପୂଜାରେ ହୁଏ। ସେଠି ପତ୍ର ପଡ଼ିବ।
କାଟା କାଟି ଦେଲେ ପତ୍ର ପକା, ଆଉ ଯୋଡ଼େ ଅଦା ପକେଇବା।
ସବୁଦିନ ପୂଜା ହଉଥିଲା, ଆଜି କାପ୍ତା କାପ୍ତି ଉଡ଼ିଯିବେ।
ଜଣଙ୍କର ଥଣ୍ଟିଆ, ଜଣଙ୍କର ହାତୀ, ଦି ହାତୀ ହେଲା ଗଜ ଯନ୍ତ୍ର ପବନ କଲେ।
ଜୟ ବିଜୟ।
ସେ ବି ଉଡ଼ିକି ପଳେଇବେ?
ନା, ସିଏ ରହିବେ। କାପ୍ତା କାପ୍ତି ଉଡ଼ିବେ ଖାଲି।
ସେ ଆସିବେ, ବଗ ବଗୁଲି ଆସିବେ କାଲିଠାରୁ।
କାଲିଠୁ ବଗ ବଗୁଲି ପୂଜା ହେବେ।
ଉଡ଼ିବାକୁ।
ହୁଁ।
ଜୟ ବିଜୟ।
ଗଲା ଭୋଗ।
ଗଇଁଠା ଗଇଁଠା। ଆଉ ଗୋଟେ
ଆଜି କାପ୍ତା କାପ୍ତି ମଣ୍ଡା ପିଠା ଖାଇକି ଉଡ଼ିବେ।
ଗଇଁଠା ଦେବି ଆଉ କଣ କରିବ? ଆଉ ଥାଉ, କଣ ତାଙ୍କର ଗଇଁଠା। ଫଟୋ ଟିଭିରେ ଫଟୋ ଉଠେଇ ରଖିଲାନି।
ହୁଁ।
ଦେଖେଇବି।
ଆଉ ଇଏ ଆଣିଲୁ?
ହେଇଗଲା।
ଘିଅ ଲୁଣ ନେଇଆ।
ଯାଅ, ଘିଅ ଲୁଣ ଆଣ।
ଶୀଘ୍ର ପୂଜା କର, ପେଟ ପୂଜା କର।
କାଢିବାକୁ ଇଚ୍ଛା ନାହିଁ।
ବୁଢ଼ୀ କଣ?
ମିଶ୍ରି କ'ଣ ପକେଇଦେଲା ନା କ'ଣ କଲା?
ହୋ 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 କପା ହୋ, କାପତା କପୋତୀ ହୋ।
ଉଡ଼ିଗଲେ ବୋଉ, ବୋଉ ଉଡ଼ିଗଲେ।
ପଳେଇଲେ।
ହୁହା କରିଦେଲା, ସେ ଉଡ଼ି ପଳେଇଲେ।
ୟାକୁ ନବ ସେ।
ମିଶ୍ରି ପକେଇକି ତାଙ୍କୁ ଉଡ଼େଇଦେଲା। ହଁ, ମିଶ୍ରି ସେ ପିଠା ଉପରେ କଣ ଥୁଆ ହେଲା, ତାକୁ ଘଷିକି ଉଡ଼େଇଦେଲା।